ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ କ୍ଷୀର ମଣ୍ଡା ପିଠା ତିଆରି କରିକି ଦେଖେଇବି। ଏଇ କ୍ଷୀର ମଣ୍ଡା ପିଠାକୁ ମୁଁ ଏଇଠି ଜନ୍ମାଷ୍ଟମୀ ଦିନ ଆଜି ତିଆରି କରିଛି। ଚାଲନ୍ତୁ, କେମିତି କ୍ଷୀର ମଣ୍ଡା ପିଠା ଆମେ ତିଆରି କରିବା ଏଇଠି ଦେଖିନେବା। ଏଇଠି ପ୍ରଥମେ ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇବା। ଏଠି ଚିନି ମୁଁ 1 କପ୍ ନେଇଛି। ସୁଜି ଏଇ ଗିନାରେ ମୁଁ ମାପିକି ଗିନେ ନେଇଛି, ଆପଣ ଯେତିକି ଦରକାର ନେବେ। ଅଳ୍ପ ଟିକେ ମଇଦା, ନଡ଼ିଆ କୋରା ନେଇଛି ପୁର ପାଇଁ, ଗୁଜୁରାତି ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ କ୍ଷୀରକୁ ଚାଲନ୍ତୁ ଫୁଟେଇ ନେବା। କ୍ଷୀରକୁ ମୁଁ ଏଇଠି ପ୍ରଥମେ ଟିକେ ଫୁଟେଇ ଦେଲି, ଗ୍ୟାସ୍କୁ ହାଇ କରିକି ୟାକୁ ଗୋଳେଇ ଗୋଳେଇକି ଫୁଟେଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ଆମେ ପୁର ତିଆରି କରିବା। ସେଥିପାଇଁ କଡ଼େଇ ଗରମ କରିକି ପ୍ରଥମେ ମୁଁ ଏଇଠି ନଡ଼ିଆକୁ ଦେଇଦେଲି। ଏବେ ନଡ଼ିଆକୁ ଆମେ ହାଇ ଫ୍ଲେମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ କରିନେବା, ଯେମିତିକି ନଡ଼ିଆରୁ ଟିକେ ମାନେ ଡ୍ରାଏ ହେଇଯିବ ନଡ଼ିଆ, ତ ସେଇ ଅନୁସାରେ ଆମେ ୟାକୁ ଟିକେ ଫ୍ରାଏ କରିନେବା। ଏବେ ନଡ଼ିଆ ଟିକେ ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଦେଇଦେବି, ଦେଖନ୍ତୁ, ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଉଛି। ଚିନି ଦେଇକି ମଧ୍ୟ ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକି ନଡ଼ିଆର ପୁର ତିଆରି କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ନଡ଼ିଆଟା ପୁରା ସଫ୍ଟ ହେଇଯିବ, ଚିନି ଭଲ ଭାବରେ ମିଶିଯିବ। ଏବଂ ଏଇଠି ଦେଖନ୍ତୁ, ଯେତେବେଳେ ଆମର ଏମିତି ନଡ଼ିଆ ଆଉ ଚିନି ପୁରା ମିଶିଗଲା ପରେ ଆମେ ଏଇଠି ମଝିରେ ଚେକ୍ କରିନେବା। ଦେଖନ୍ତୁ କେମିତି ପୁରା ସେଟ୍ ହେଇଯାଉଛି। ତ ଆମର ଏଇଠି ପୁରଟା ରେଡ଼ି ହେଇଯାଇଛି। ଏଇ ଟାଇମ୍ରେ ଆମେ ଏଇଠି ଗୁଜୁରାତି ଗୁଣ୍ଡ ଦେଇ ଦେଇକି ୟାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ମୁଁ ଏଇଠି ଗିନାରେ 2.5 ଗିନା ପାଣି ଦେଉଛି। ମୁଁ ଏଇ ଗିନାରେ ମାପିକି ଗୋଟେ ଗିନା ସୁଜି ନେଇଛି ଏବଂ ଅଳ୍ପ ଟିକେ ମଇଦା ଅଛି, ସେଥିପାଇଁ ମୁଁ ଏଇଠି 2.5 ଗିନା ପାଣି ଦେଉଛି। ନହେଲେ ଆପଣ ଯେତେ ସୁଜି ନେବେ ସେ ଅନୁସାରେ ତା'ର ଡବଲ୍ ପାଣି ନେବେ। ଏଥିରେ ମୁଁ 1 ଚାମଚ ଚିନି ଦେଉଛି ଏବଂ ଅଳ୍ପ ଟିକେ ଲୁଣ ଦେଉଛି, କାରଣ ଏଇଟା ମିଠା ହେବ, ତ ଲୁଣ ଟିକେ ନଦେଲେ ଏଇଟା ଟେଷ୍ଟଟା ଭଲ ଆସିବନି, ସେଥିପାଇଁ ଟିକେ ଲୁଣ ଦେଇଦେବା। ଏବେ ଆମେ ପାଣିକୁ ଭଲ ଭାବେ ଫୁଟେଇ ନେବା ଏବଂ ସୁଜିକୁ ଏଥିରେ ଦେଇକି ସୁଜିର do ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ସୁଜି ଆମେ ଗୋଟେ ହାତରେ ଦେଉଥିବା ଏବଂ ଆଉ ଗୋଟେ ହାତରେ ୟାକୁ ଗୋଳେଇ ନେବା। ଏମିତି ଭାବରେ ସୁଜିକୁ ଦେଇକି ଆମେ ୟାକୁ ଧୀରେ ଧୀରେ ସୁଜି ଦେଉଥିବା ଏବଂ ଏଟାକୁ ଗୋଳେଇ ନେଉଥିବା। ଏଇଠି ମୁଁ ଦେଇଦେଉଛି ଯେଉଁ ମଇଦା। ମଇଦା ଅପସନାଲ୍, ଆପଣ ଚାହିଁଲେ ଏଇଟା ଦେଇପାରିବେ, ନହେଲେ ବି ଖାଲି ସୁଜିରେ ମଧ୍ୟ ଆପଣ କରିପାରିବେ। ତ ଯେହେତୁ ଏଇଟା କ୍ଷୀରରେ ଆମେ ଫୁଟେଇବା, ତ ପିଠାଟା ଟିକେ ବାଇଣ୍ଡିଂ ଭଲ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ମଇଦା ମିକ୍ସ କରୁଛି, ନହେଲେ ପିଠା ପୁଣି ଭାଙ୍ଗି ଯାଇଥାଏ। ତ ସେଥିପାଇଁ ମୁଁ ଏଇଠି ଟିକେ ମଇଦା ଦେଇଦେଉଛି। ଏମିତି କରିକି ଆପଣ ଦେଖନ୍ତୁ, ଏଟାକୁ ଭଲ ଭାବରେ ଏଇଠି ଆମେ ଏଇଠି ଗୋଳେଇ ନେବା। ଟିକେ ଭଲ ଭାବରେ ଗୋଳା ଗୋଳି କରିଦେଇକି ଏଠି ଆମେ ଏଇଟା ସେଟ୍ ହେଲା ପରେ ଏଠି ଆମେ ୟାକୁ ଘୋଡ଼େଇ ଦେବା। ୟାକୁ ଆମେ 3ରୁ 4 ମିନିଟ୍ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ସୁଜିଟା ଏବେ ଭଲ ଭାବରେ ସିଝିକି ନରମ ହେଇଯାଇଛି ଏବଂ ଏଇଟା ଡୋଟା ଆମର ପ୍ରସ୍ତୁତ ହେଇଯାଇଛି। ତ ଏଇ ଟାଇମ୍ରେ ୟାକୁ ଆମେ ଗୋଳେଇ ନେଇକି ୟାକୁ ବାହାର କରିକି ଆମେ ଗୋଟେ ଜାଗାରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଆମର ଏବେ do ହେଇଯାଇଛି। ୟାକୁ ଥଣ୍ଡା ହେଲା ପରେ ଆମେ ୟାକୁ ଚକଟିକି ପିଠା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୋର ଏଇ ଡୋଟା ଏବେ ଥଣ୍ଡା ହେଇଯାଇଛି। ବେଶୀ ବି ଥଣ୍ଡା କରିବେନି, ଟିକେ ଉଷୁମ ଥିବ। ସେଇ ସମୟରେ ୟାକୁ ଆମେ ମୁଁ ଏଇଠି ତେଲ ହାତ କରିକି ୟାକୁ ମୁଁ ପ୍ରଥମେ ଚକଟି ନେବି ଭଲ ଭାବରେ। ଏଇଟା ଟିକେ ଗରମ ଅଛି, ଆଉ ଟିକେ ଟିକେ ଉଷୁମ ଗରମ ଥିବ ବି ଚକଟିବେ, ନହେଲେ ଏଇଟା ପୁଣି ଥଣ୍ଡା ହେଇଗଲେ ବେଶୀ ବିଣ୍ଡା ବିଣ୍ଡା ହେଇଯିବ। ତ ସେଇ ଟାଇମ୍ରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଏମିତି ହାତରେ ଟିକେ ଟିକେ ତେଲ ଲଗାଉଥିବା ଏବଂ ୟାକୁ ଚକଟି ନେଉଥିବା। ପାଣି ମଧ୍ୟ ଆପଣ ଏ ଜାଗାରେ ୟୁଜ୍ କରିପାରିବେ। ମୁଁ ପାଣି ଦେଇନି, ମୁଁ ତେଲ ହାତ କରିକି ୟାକୁ ଚକଟି ନେଉଛି।
ଦେଖନ୍ତୁ, ମୋର do ready ହେଇଯାଇଛି। ଏଇଟା ବିଲକୁଲ ବହୁତ ବଢ଼ିଆ ସଫ୍ଟ ହେଇକି ଏବଂ ପ୍ଲେନ୍ ହେଇକି ଦେଖନ୍ତୁ, ପୁରା ବହୁତ ବଢ଼ିଆ do ready ହେଇଯାଇଛି। ଏବେ ଆମେ ଏଥିରେ ପିଠା ତିଆରି କରିବା। ଆମେ ଏମିତି ଅଳ୍ପ ଅଳ୍ପ କରିକି ଡୋରୁ ନେଇଯିବା। ମୁଁ ଏଠି ବହୁତ ଛୋଟ ଛୋଟ ପିଠା ତିଆରି କରିବି ଏବଂ ଏମିତି ଦେଖନ୍ତୁ, ହାତରେ ତେଲ ଲଗେଇକି ଟିକେ ପ୍ରଥମେ ଏମିତି ଗୋଲ କରିନେବା। ଏବଂ ଏମିତି ୟାକୁ ଗୋଲ ଗୋଲ ଏମିତି କରିକି ହାତରେ ଏହାର ଏମିତି ଖୋଳ କରିକି ୟା ଭିତରେ ଆମେ ପୁର ଦେଇକି ପିଠା ବନେଇ ନେବା। ଏଠି ଦେଖନ୍ତୁ, ପୁର ଦେବା। ମୁଁ ଏଇଟା ବହୁତ ଛୋଟ ଛୋଟ ପିଠା କରିଛି, ତ ଅଳ୍ପ ଅଳ୍ପ ହିଁ ପୁର ଦେବା, ନହେଲେ ପୁଣି ପିଠା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ପିଠା ପୁଣି କ୍ଷୀରରେ ଫୁଟା ହେବ, ସେଥିପାଇଁ ଏଇଟା ଭାଙ୍ଗିଯିବ। ତ ଅଳ୍ପ ପୁର ଦେଇକି ଆମେ ୟାକୁ ପିଠାର ମୁହଁକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଏମିତି ସେପ୍ କରିକି ପିଠା ତିଆରି କରୁଛି। ଆପଣ ଚାହିଁଲେ ଏଇଟାକୁ ଗୋଲ ମଧ୍ୟ କରିପାରିବେ, ଏମିତି ପିଠା ମଧ୍ୟ କରିପାରିବେ। ମୁଁ ଏଇଠି କରିକି ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଏମିତି ସେପ୍ରେ ଫାଷ୍ଟ ଗୋଟେ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଏମିତି ଗୋଟେ ସେପ୍ରେ ମଧ୍ୟ ଆପଣ ପିଠା କରିପାରିବେ, ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଏଇଠି ଟିକେ ଡିଜାଇନ୍ କରିକି ପିଠାକୁ ତିଆରି କରିଦେଇଛି। ଦେଖନ୍ତୁ, ବଢ଼ିଆ ଆମର ପିଠା ବନିଗଲା। ତ ଏଇଟା ଗୋଟେ ପ୍ରକାର ହେଇଗଲା। ଏବେ ଆମେ ଏହାକୁ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଏମିତି ସେମିତି ସେମ୍ ପ୍ରୋସିଜର୍ ୟାକୁ ମଧ୍ୟ କରିଦେଇଛି। ଖାଲି ୟାର ଡିଜାଇନଟା ଦେଖନ୍ତୁ, ଏମିତି ପ୍ଲେନ୍ କରିଦେବି। ସେଇଟା ମୁଁ ଟିକେ ଟ୍ରାଆଙ୍ଗଲ୍ ଭଳିଆ କରିଥିଲି, ୟାକୁ ମୁଁ ପ୍ଲେନ୍ କରିକି ଏମିତି ହାଫ୍ ସର୍କଲ୍ ଭଳିଆ କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ପିଠା, ୟାର ମଧ୍ୟ ଗୋଟେ ଡିଜାଇନ୍ ବନିଗଲା। ଏବେ ଆମେ ଆଉ ଗୋଟେ ପିଠା ତିଆରି କରିବା। ଏଇଟାକୁ ମୁଁ ଆପଣଙ୍କୁ ରାଉଣ୍ଡ ସେପ୍ରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଭାବରେ ଏହାକୁ ବନ୍ଦ କରିଦେବା। ଏଇଟା ହେଇଗଲା ରାଉଣ୍ଡ ସେପ୍। ତ ଏମିତି କରିକି ଆଉ ବାକି ସବୁ ପିଠା ଆମେ ଏଇଠି ତିଆରି କରିନେବା। ଏଇଟା ରାଉଣ୍ଡ ସେପ୍ରେ ହେଇଗଲା। ଆମେ ଏଇଠି ଦେଖନ୍ତୁ, ଚାରିଟା ଡିଜାଇନରେ ଆପଣଙ୍କର ହେଇଗଲା। ଏଇଠି ଦେଖନ୍ତୁ, ବାକି ପିଠା ସବୁ ତିଆରି ହେଇଛି। ଏଇଠି ମୁଁ ଦେଖାଉଛି ଟିକେ ଆପଣମାନଙ୍କୁ। ଏଇଠି ମୋର 2 ଜଣ ଶାଶୁ ଅଛନ୍ତି, ସେମାନେ ଏଇଟା ବସିକି ତିଆରି କରୁଛନ୍ତି। ସେଇଟା ମୁଁ ଆପଣଙ୍କୁ ଟିକେ ଏଠି ସେୟାର କରିଦେଉଛି। ଏଠି ସେମାନେ ଏଇଠି ବସିକି ତିଆରି କରୁଛନ୍ତି। ମୁଁ ଆଉ ଏଇଟା କରିନି, ମୁଁ ଆପଣଙ୍କୁ 2 ଚାରିଟା କରିକି ଦେଖାଇ ଦେଇଛି। ଆଉ ବାକି ପିଠା ସେମାନେ ଏଇଠି ବସିକି ସମସ୍ତେ ତିଆରି କରୁଛନ୍ତି 2 ଜଣ ମିଶିକି। ଇଏ ହେଉଛନ୍ତି ଆମର ସାନ ଆମର ଖୁଡ଼ି, ଆଉ ଇଏ ହେଉଛନ୍ତି ମୋ ଶାଶୁ। ମାନେ 2 ଜଣ ଏଠି ବସିକି ମୋର ପିଠା ତିଆରି କରୁଛନ୍ତି। ଏବେ ଆମର ଏଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀର ବସେଇଥିଲି ଫୁଟିବା ପାଇଁ, କ୍ଷୀର ବି ବହୁତ ଫୁଟି ଆସିଲାଣି। ଏବଂ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି।
ତା ସହିତ ମୁଁ ଏଠି ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେଉଛି ଏବଂ ଗୋଟେ ଚାମଚ ଚିନି ଦେଇଦେଉଛି। ଚିନି ଆପଣ ଦେଖିକି ମିଠା ଯେଉଁ ଅନୁସାରେ ଆପଣଙ୍କର ପସନ୍ଦ ଦେବେ। ମୁଁ ଏଠି ଅଳ୍ପ ଟିକେ ଗୋଟେ ଚାମଚ ମୁଁ ଚିନି ଦେଇଛି, କାରଣ ମୁଁ ଏଥିରେ ଆଉ ଟିକେ ମିଲ୍କ ମେଡ଼୍ ଦେବି, ଆଉ ମୁଁ ସେଥିପାଇଁ ଏଠି ଗୋଟେ ଚାମଚ ଚିନି ଦେଇଛି। ଏଠି ଦେଖନ୍ତୁ, ପିଠା ଏବେ ଆମର ସବୁ ରେଡ଼ି ହେଇଯାଇଛି। ମୁଁ ଏଠି ଅଳ୍ପ ଟିକେ ମିଲ୍କ ମେଡ଼୍ ଦେଇଦେଉଛି, କାରଣ କ୍ଷୀରଟା ଆଉ ଟିକେ ବହଳିଆ ହେଲେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ କ୍ଷୀରକୁ ଆପଣ ବି ଅଧିକ ଆହୁରି ଫୁଟେଇ ପାରିବେ, କିନ୍ତୁ ମୁଁ ଏଠି 1.5 ଲିଟର କ୍ଷୀର ନେଇଥିଲି। ଫୁଟିକି ଏଇଟା ପାଖାପାଖି 1 ଲିଟରରୁ ବି ଆହୁରି କମ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି ପିଠା। ପିଠାକୁ ଆପଣ ଏଠି ଧୀରେ ଧୀରେ କି ଦେବେ, କାରଣ ପିଠା ବି ବହୁତ ନରମ ଅଛି ଏବଂ କ୍ଷୀର ବି ଗରମ ଅଛି, ତ ପିଠା ଭାଙ୍ଗିଯିବ। ସେଥିପାଇଁ ଦେଖିକି ଆପଣ ଏଠି ଗୋଟେ ଗୋଟେ କରିକି ଏମିତି ଆମେ ଏଠି ପକାଇବା କ୍ଷୀରରେ ପିଠାକୁ। ଦେଖନ୍ତୁ, ଏଇଠି ଏମିତି ଭାବରେ ମୁଁ ଏଠି ସବୁ ପିଠାକୁ ଏଠି କ୍ଷୀରରେ ଦେଇଦେଇଛି। ଏବେ ଆମେ ୟାକୁ ଘୋଡ଼େଇ ନେବା। ଘୋଡ଼େଇକି ମୁଁ ଦେଖନ୍ତୁ 10 ମିନିଟ୍ ପରେ ଦେଖନ୍ତୁ ପିଠା ସବୁ ଉପରକୁ ଭାସିଲାଣି, ମାନେ ପିଠା ଆମର ସିଝି ଯାଇଛି। ଏବେ ଆମର କ୍ଷୀର ମଣ୍ଡା ପିଠା ରେଡ଼ି ହେଇଯାଇଛି। କେତେ ବଢ଼ିଆ! ଏଇଟା ମୁଁ ଏଠି ଗୋଟେ ଚେକ୍ କରିକି ଦେଖିଦେଉଛି ପିଠା କେମିତି ନରମ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ପିଠା ଆମର ବହୁତ ସଫ୍ଟ ହେଇଛି। ଏବେ ତ ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ପିଠା ସଫ୍ଟ ହେଇଯାଇଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପିଠା ପୁରା ବହୁତ ବଢ଼ିଆ ଥଣ୍ଡା ହେଇକି ରେଡ଼ି ହେଇଯାଇଛି। ଟିକେ ଆମେ ଏହାକୁ ପ୍ଲେଟ୍ରେ ସର୍ଭ କରିନେବା। ଏଠି ଦେଖନ୍ତୁ, କ୍ଷୀର ମଣ୍ଡା ପିଠା ବହୁତ ବଢ଼ିଆ ହେଇଛି। କ୍ଷୀର ତା ସହିତ ପିଠା, ତା ସହିତ ପୁର ଅଛି ତା ଭିତରେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣମାନେ ମଧ୍ୟ ଏମିତି ଘରେ ନିଶ୍ଚୟ ତିଆରି କରିବେ ଏବଂ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ଏବଂ କୌଣସି ବି ପର୍ବପର୍ବାଣୀରେ ଆପଣ ଏହାକୁ ତିଆରି କରିପାରିବେ। ଆଉ ଏଇଟା ମୁଁ ଏଇଠି ଜନ୍ମାଷ୍ଟମୀରେ ତ କରିଛି ଏବଂ ମୁଁ ଏଇଟା ସୁଜିରେ କରିଛି। ଆପଣ ଚାହିଁଲେ ଏହାକୁ ଚାଉଳରେ ମଧ୍ୟ କରିପାରିବେ। ତ ଏଇଟା ବହୁତ ବଢ଼ିଆ ସଫ୍ଟ ଏବଂ ବହୁତ ସୁଆଦିଆ। ଆପଣ ନିଶ୍ଚୟ ଘରେ ତିଆରି କରିବେ। ମୋର ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।